କାଶ୍ମୀର ଟୁ ଲଦାଖ ବାଇ ହିଚହାଇକିଂ। ଚାଲ ଚାଲ, ଡାକୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ଡାକୁଛନ୍ତି। ଆଗେ ବର୍ତ୍ତମାନ ଆମେ ଅଛୁ 11,650 ଫିଟ୍ ଉପରେ। ଆଉ ଏଇ ଜାଗାର ଭ୍ୟୁଟା କିଛି ଏଇଭଳିଆ ଦେଖାଯାଉଛି। କେତେ ସୁନ୍ଦର ଅଛି ଆମ କାଶ୍ମୀର, ଦ ବ୍ୟୁଟି ଅଫ୍ କାଶ୍ମୀର। ଆଜିର ଖାଇବାରେ ଅଛି ଆମର ବ୍ରେଡ୍, ତା ସହିତ କିଛିଟା କେଚପ୍ ମୁଁ ଆଣିଛି ଦୁଇ ତିନିଟା, ତା ସହିତ ଗୋଟେ କେକ୍ ଆଣି। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆପଣ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ କାଶ୍ମୀରରୁ ସ୍ୱାଗତ କରୁଛି। ମୁଁ ଦେବ। ଯେମିତି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ କରୁଥିଲି ଅମରନାଥ ଯାତ୍ରା। ଆଉ ଅମରନାଥ ଯାତ୍ରା କରିସାରିବା ପରେ ମୁଁ ଆସି ପହଞ୍ଚିଥିଲି ବାଲତାଲର ବେସ୍ କ୍ୟାମ୍ପ ପାଖରେ, ଆଉ ସେଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଛି ବାଲତାଲକୁ ଛାଡ଼ି ଲଦାଖ ବାଲା ରୁଟ୍ର ଆମର ହିଚହାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ। ତ ଆମେ ଆମର ହିଚହାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ଜୋଜିଲା ପାସ୍ରେ। ତ ଆଜି ଆମେ ଦେଖିବା କି ଆମେ ଲଦାଖ ପାଇଁ କେତେ କିଲୋମିଟର ହିଚହାଇକିଂ କରିପାରୁଛନ୍ତି ଆଉ ବାଲଟାଲରୁ ଆମେ କେମିତି ଏଇ ଜାଗାକୁ ଆସି ପହଞ୍ଚିଲେ, ସେଇ ସବୁ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ତା ସହିତ କାଶ୍ମୀରର ସବୁଠାରୁ ସୁନ୍ଦର ଲ୍ୟାଣ୍ଡସ୍କେପ୍, ସବୁଠାରୁ ସୁନ୍ଦର ରାସ୍ତା, ସବୁଠାରୁ ଡେଞ୍ଜରସ୍ ରାସ୍ତା, ସେଇ ସବୁ ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ସକାଳ ଆରମ୍ଭ ହେଉଛି ଅମରନାଥ ଯାତ୍ରାର ଦୋ ମଇଲ ବେସ୍ କ୍ୟାମ୍ପ ପାଖରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ସନ୍ଧ୍ୟା ସୁଦ୍ଧା ଆମେ ଆସି ପହଞ୍ଚିଲେ ଦୋ ମଇଲ ବେସ୍ କ୍ୟାମ୍ପ ପାଖରେ। ଆଉ ଏଠାରେ ଗୋଟେ ବିଶାଳ ଭଣ୍ଡାର ଥିଲା, ସେଇ ଯେଉଁ ଭଣ୍ଡାରଟା ଦେଖୁଛନ୍ତି, ସେଇଠି ଆମର ରହିବା ପାଇଁ ଆଉ ଖାଇବା ପାଇଁ ବ୍ୟବସ୍ଥା ହେଇଯାଇଥିଲା। ସେଇ ଜାଗାରେ ଆମେ ରାତିରେ ଷ୍ଟେ କରିଥିଲେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଆମେ ଯେଉଁ କମ୍ବଳ ନେଇଥିଲେ ରାତିରେ, ସେ କମ୍ବଳକୁ ଡିପୋଜିଟ୍ କରି ଆମର ଆଧାର କାର୍ଡ଼କୁ କଲେକ୍ଟ କରି ବର୍ତ୍ତମାନ ଆମେ ଏବେ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆଉ ଏଇଠୁ ଆମେ ଆମର ଅମରନାଥର ଯାତ୍ରାକୁ ଷ୍ଟାର୍ଟ କରିଥିଲେ। ଦେଖିପାରୁଥିବେ ଏଇଟା ବର୍ତ୍ତମାନ ଲୋକ କେହି ନାହାନ୍ତି। ସବୁ ଲୋକକୁ ରାତି 3ଟା ପରେ ସେମାନେ ଛାଡ଼ୁଛନ୍ତି, ଆଉ ରାତି 3ଟା ପରେ ସେମାନେ ଅଲରେଡ଼ି ସବୁ ଲୋକ ଯାଉଛନ୍ତି। ଆଉ ଏବେ ଆମକୁ ଯେହେତୁ ତଳକୁ ଯିବା ପାଇଁ ପଡ଼ିବ, ଏଇଠୁ ମାନେ ବାଲତାଲ ଯେଉଁ ଅଛି, ବାଲତାଲର ବେସ୍ କ୍ୟାମ୍ପର ଡିଷ୍ଟାନ୍ସ ହେଉଛି 3 କିଲୋମିଟର। ତ ପ୍ରଥମେ ମୋତେ 3 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। ତାପରେ ଆମେ ସେଇଠୁ ଟ୍ରାଏ କରିବା ହିଚହାଇକିଂ କରିବା ପାଇଁ, ୟା ଫିର୍ ଟ୍ୟାକ୍ସି ନେବା ପାଇଁ, ୟା ଫିର୍ ବସ୍, ୟା କେମିତି ହେଲେ କରିକିରି ଆମକୁ ନ୍ୟାସନାଲ୍ ହାଇୱେ 1 ଯେଉଁ ଅଛି ସେଇଠିକି ବାହାରିବା ପାଇଁ ପଡ଼ିବ। କାହିଁକିନା ସେଇଠିକି ବାହାରିଲେ ହିଁ ଆମେ ଆମର ହିଚହାଇକିଂ ଜର୍ଣ୍ଣି କରିପାରିବା ଆଉ ଲଦାଖ ଯିବା ପାଇଁ ପ୍ଲାନ୍ କରିବା। କାର୍ଗିଲ ଲଦାଖ ଯିବା ପାଇଁ ପ୍ଲାନ୍ ତ ଅଛି, ବାକି ପ୍ରଥମେ ଆମକୁ ମେନ୍ ରାସ୍ତାକୁ ବାହାରିବା ପାଇଁ ପଡ଼ିବ। ହର ହର ମହାଦେବ, ହର ହର ମହାଦେବ। ଦେଖନ୍ତୁ, ଯାତ୍ରୀମାନେ ସବୁ ବର୍ତ୍ତମାନ ଯାଉଛନ୍ତି ଆଣ୍ଡ ଆମେ ଏବେ ତଳକୁ ଯିବା। ବହୁତ ସମୟ ହେଲାଣି ଚାଲି ଚାଲି ଆସିବା ପରେ ମୁଁ ପାର୍କିଂ ଏରିଆ ପାଖରୁ ବହୁତ ଆଗକୁ ବର୍ତ୍ତମାନ ଚାଲି ଚାଲି ଆସି ସାରିଲିଣି। ମୁଁ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି, ଆପଣମାନେ ଦେଖିପାରୁଥିବେ ବାଲଟାଲର ବେସ୍ କ୍ୟାମ୍ପଟା କେଉଁଠି ରହିଲା। ସେଇଠି ଆପଣଙ୍କୁ ୟେଲୋ, ଗ୍ରୀନ୍ ଆଉ ବ୍ଲୁ କଲର୍ ସବୁ ଦେଖାଯାଉଥିବ, ସେଇଟା ହେଉଛି ଆମର ବେସ୍ କ୍ୟାମ୍ପଟା। ତ ଦେଖିକି ଜାଣିପାରୁଥିବେ କି ଆକ୍ଚୁଆଲି ମୁଁ କେତେ ଦୂରକୁ ଆସିଗଲିଣି, କାହିଁକିନା ପାର୍କିଂ ସ୍ପଟ୍ ପାଖକୁ ମୁଁ ଆସି ପହଞ୍ଚିଥିଲି ବହୁତ ସମୟ ହେଲାଣି। ସେଇଠୁ ମଧ୍ୟ ଟ୍ରାଏ କରୁଥିଲି ଲିଫ୍ଟ ମାଗିବା ପାଇଁ, ହିଚହାଇକିଂ କରିବା ପାଇଁ, କିନ୍ତୁ ଏଇ ଜାଗାରେ ଯେତିକି ବି ଗାଡ଼ି ଯାଉଛି ସବୁ ଯାଉଛି ଟୁରିଷ୍ଟ ଭେହିକାଲ୍, ଦେଖିପାରୁଥିବେ। ତ ସେଇଥିପାଇଁ ଏଇ ରାସ୍ତାରେ ଲିଫ୍ଟ ମିଳିବାଟା ବହୁତ ଚାନ୍ସେସ୍ କମ୍। ଆଉ ଯେଉଁମାନେ ବି ଟ୍ୟାକ୍ସି ଡାକୁଛନ୍ତି ଶ୍ରୀନଗର, କାଶ୍ମୀର ସେପଟ ପାଇଁ ଡାକୁଛନ୍ତି। ତ ମୋତେ ଯିବାର ଅଛି କାର୍ଗିଲ ରୁଟ୍ରେ। ତ ମେଇନ୍ ରୋଡ଼କୁ ଆଉ ମାତ୍ର ସେଇ 5ରୁ 6 କିଲୋମିଟର ରହିଲା। ମେଇନ୍ ରୋଡ଼ଟା ଦେଖନ୍ତୁ, ଉପରେ ବି ଯାଇଛି ମେଇନ୍ ରୋଡ଼ଟା। ଏଇଟା ହେଉଛି ମେଇନ୍ ରୋଡ଼ଟା, ଉପରେ ଯାଇଛି, କିନ୍ତୁ ଏଇପଟେ ଡାଇରେକ୍ଟ ଯାଇ ହେବନି, ଆର୍ମି ଅଫିସର ଅଛନ୍ତି, ରିସ୍କି ହେବ। ତ ସେଇଥିପାଇଁ ଏଇ ରାସ୍ତାରେ ମୋତେ ଯେଉଁଟା ମେଇନ୍ ରୋଡ଼କୁ ଏଇ ରାସ୍ତାଟା କନେକ୍ଟେଡ଼ ଯେଉଁଠି ହେଇଛି ସେଇ ପଏଣ୍ଟ ପାଖକୁ ଯିବା ପାଇଁ ପଡ଼ିବ। ତ ମୁଁ ଚାଲି ଚାଲି ଯାଉଛି। ଆମେ ସର୍ଟକଟ୍ରେ ତ ଯାଇପାରିଥାନ୍ତେ, କିନ୍ତୁ ପୋଲିସ ଅଫିସର ଜଗିଛନ୍ତି। ମୁଁ ଯଦି ଏମିତି ବ୍ୟାଗ୍ ଫ୍ୟାଗ୍ ଧରିକି ଯିବି, ଏଇଟା ହେଉଛି କାଶ୍ମୀର, ତ ପ୍ରୋବ୍ଲେମ୍ ହେଇପାରେ। ତ that's Y ଏଇ ରାସ୍ତାରେ ଚାଲି ଚାଲି ଯିବା ପାଇଁ ପଡ଼ିବ। ହାଲିଆ ଲାଗିଲାଣି ଭାଇ, ବହୁତ ସମୟ ହେଲାଣି ଚାଲି ଚାଲି ଆସୁଛି, 9:30 ହେଇଗଲାଣି ଦେଖନ୍ତୁ। ଚାଲ ଦେଖିବା କି ମେଇନ୍ ରୋଡ଼କୁ ଆମେ କେତେ ସମୟ ଭିତରେ ବାହାରି ପାରୁଛନ୍ତି। रोड तक छोड़ देंगे भैया, मेन रोड तक छोड़ देंगे। चलो, से भी ପଳେଇଗଲେ।
କିଛି ବାଟ ଚାଲି ଚାଲି ଆସିଲା ପରେ ବର୍ତ୍ତମାନ ଏଇଠୁ ଦୁଇଟା ରାସ୍ତା ଅଛି। ଗୋଟେ ରାସ୍ତା ମେନ୍ ରୋଡ଼କୁ କନେକ୍ଟ ହେବା ପାଇଁ, ଆଉ ଗୋଟେ ରାସ୍ତା ବୁଲି ବୁଲି ମେନ୍ ରୋଡ଼କୁ କନେକ୍ଟ ହେବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ମୁଁ ଆସିଲା ବେଳେ ସେଇ ରାସ୍ତାରେ ଆସିଥିଲି, ତ ସେଇ ରାସ୍ତାରେ ମୋତେ ଆହୁରି 5-6 କିଲୋମିଟର ଯିବା ପାଇଁ ପଡ଼ିଥାନ୍ତା। ଦେଖନ୍ତୁ, ସେଠି ପାର୍କିଂ ଏରିଆ ବି ଅଛି, କିନ୍ତୁ ଏଇଠୁ ସେ ଆଗରେ ଗୋଟେ ପାର୍କିଂ ସ୍ପଟ୍ ଅଛି, ସେଇଠୁ ଦୁଇଟା ରାସ୍ତା ଅଛି। ତ ଏଇ ରାସ୍ତାଟା ଉପରକୁ ଯାଉଛି, ସେଇ ରାସ୍ତାଟା ତଳକୁ ଯାଉଛି। ଓକେ, ତ ସେଇଥିପାଇଁ ମାନେ ବର୍ତ୍ତମାନ ୱାନ୍ ୱେ କରିଦେଇଛନ୍ତି, ସେପଟେ ଆସିବେ ଏପଟେ ଯିବେ। ତ ସେଇଥିପାଇଁ ମୁଁ ଏଇ ରାସ୍ତାରେ ଯାଉଛି। ଏଇ ରାସ୍ତାରେ ମେ ବି ଆଉ 1ରୁ 2 କିଲୋମିଟର ଭିତରେ ଆମର ମେନ୍ ରୋଡ଼ର NH 1 ଆସିଯିବ, ଯେଉଁଠିକି ଆମେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଇଜି ହେବ। ବହୁତ ସମୟ ହେଲାଣି ଆମେ ଚାଲି ଚାଲି ଆସୁଥିଲେ, ଆଉ ଫାଇନାଲି ଆସି ପହଞ୍ଚିଗଲେ ନ୍ୟାସନାଲ୍ ହାଇୱେ 1ରେ, ଯେଉଁ ରାସ୍ତାଟା କାଶ୍ମୀରରୁ ଲେ ଲଦାଖକୁ ଯାଇଛି। ତ ମୁଁ ଆସୁଥିଲି ଏଇ ରାସ୍ତାରେ ଚାଲି ଚାଲି, ଆଉ ଏଇଠି ଆମର ସିକ୍ୟୁରିଟି ଚେକିଂ ହେଉଥିଲା। ସେଇଠି ଆମର ବହୁତ ସାରା ଆର୍ମି ଅଫିସର ଅଛନ୍ତି, କାହିଁକିନା ଏଇଠି ଅମରନାଥ ଯାତ୍ରା ଚାଲିଛି, ତ ଭିଡ଼ ମଧ୍ୟ ବହୁତ ଅଛି। ଏଇ ରାସ୍ତାରେ ମୁଁ ଆସିଲି, ଆଉ ଏଇ ରାସ୍ତାରେ ମୋତେ ବି ଯିବା ପାଇଁ ପଡ଼ିବ। କିନ୍ତୁ ଏଇ ରାସ୍ତାରେ ଲିଫ୍ଟ ମିଳିବ କି ନାହିଁ ତାହା ତ ଡାଉଟ୍ ଅଛି। କିନ୍ତୁ ଭାଇ ମାନେ ଶାନ୍ତି ସୁନ୍ଦର ଏତେ ମିଳିବ, ଆପଣ ନିଜର ଷ୍ଟୋରେଜରେ ରଖିପାରିବେ ନାହିଁ। ଏତେ ବଢ଼ିଆ ଲାଗିବ, ଏତେ ସୁନ୍ଦର ଭ୍ୟୁ, ୱାଓ ବ୍ୟୁଟିଫୁଲ୍। ଦେଖନ୍ତୁ ଦ ବ୍ୟୁଟି ଅଫ୍ କାଶ୍ମୀର କେତେ ସୁନ୍ଦର ଲାଗୁଛି, ଖାଲି ଦେଖନ୍ତୁ ଏତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ଏଇ ସୁନ୍ଦର କାଶ୍ମୀର ରାସ୍ତାରେ ଆମେ ଏବେ କରିବା ହିଚହାଇକିଂ। ଆଉ ଗୋଟେ କଥା କ'ଣ ନା, ଆସିବା ରାସ୍ତାରେ ବର୍ଷା ହେଲା, ତ ସେଇଥିପାଇଁ ରେନକୋଟ୍ ପିନ୍ଧିଛି। ବାକି ବର୍ଷା ନ ହେବା ଦରକାର, ବର୍ଷା ନହେଲେ ହିଚହାଇକିଂରେ ମଜା ଆସିବ ଲଦାଖ ବାଲା ରୁଟ୍ରେ। କାଶ୍ମୀର ଟୁ ଲଦାଖ ବାଇ ହିଚହାଇକିଂ। ଜଷ୍ଟ କିଛି ବାଟ ହିଁ ଆସିଛି ଭାଇ, ବହୁତ ଜୋରରେ ବର୍ଷା ହେବାକୁ ଲାଗିଲାଣି, ଆଉ ଆଗକୁ ରହିବା ପାଇଁ କୌଣସି ସେଲ୍ଟର ନାହିଁ, କିଛି ନାହିଁ, କିଛି ନାହିଁ। ଦେଖିପାରୁଥିବେ ବର୍ଷା ହେଲାଣି, ଆଉ ବର୍ଷାରେ ଲୋକମାନେ ତ ଲିଫ୍ଟ ଦେବେନି ହେଲେ, ଆପଣମାନେ ଜାଣିଛନ୍ତି, ହିଚହାଇକିଂ ମଧ୍ୟ ହେବନି ହେଲେ ଟିକେ ରିସ୍କ ରହିବ। ଲଦାଖ ବାଲାଟା ବହୁତ ଚ୍ୟାଲେଞ୍ଜିଂ ରହିବ ମୋ ପାଇଁ, ବଟ୍ ତାପରେ ବି ହାର ନ ମାନି ଟ୍ରାଏ କରିବା। ଆଗେ ଯାଓଗେ ଭୈୟା? ତାଙ୍କ ପିକଅପ୍ରେ ଅଲରେଡ଼ି ଲୋକ ବସିଛନ୍ତି, ଆଉ ଡାଲା ପଟେ ତ ଏପଟେ ବସିବା ପାଇଁ ଦେବେନି ହେଲେ। ଆଗେ ଯାଓଗେ ଭାଇ? ଗୋଟେ ଗାଡ଼ି ରଖିଛି, ଚାଲନ୍ତୁ ପଚାରିବା। ଦେଖନ୍ତୁ ଚଣ୍ଡିଗଡ଼ର ଗାଡ଼ିଟା ରଖିଛନ୍ତି, ପଚାରିବା ଯଦି ଛାଡ଼ିଦେବେ। सर आगे तक छोड़ देंगे? एक्चुअली मैं लोगों से लिफ्ट मांगते ऑल इंडिया की यात्रा कर रहा हूँ।
मैं तो यहीं तक जा रहा हूँ भाई, जोजिला भी नहीं जा रहा बच्चा है मेरा।
हाँ तो वहाँ तक छोड़ देंगे?
हाँ, जहाँ तक जा रहे हो वहाँ तक।
ओके, बैग को पीछे रख दूँ?
हाँ, यहीं रख दो।
ओके, thank you. एक minute, thank you so much sir. आपका शुभ नाम सर?
वाला। मैं विजेंद्र सिंह।
ओके सर, कहाँ से हो?
मैं हरियाणा से।
हरियाणा। ओके सर, बहुत बहुत धन्यवाद। ये आज का पहला लिफ्ट है सर, क्योंकि वहाँ तक मैंने पैदल आया और अभी ये जो मेन रोड है ना, वहाँ से कुछ देर पैदल आया और आपने लिफ्ट दे दिया सुबह सुबह।
ओके। हाँ। हाँ। अभी आगे कहाँ जा रहे हो आप?
अभी तो कारगिल जा रहे हैं सर।
कारगिल जा रहे हो।
हाँ जी।
मैं तो अभी वो बच्चे को घुमा रहा हूँ।
कोई नहीं सर, आपने मेरे लिए गाड़ी रोके वो बहुत बड़ी बात है सर।
पेरेंट्स गए हुए हैं अमरनाथ का यात्रा करने के लिए, वाइफ भी।
हाँ जी, हाँ जी, आपका दर्शन हो गया अमरनाथ की?
नहीं, मैंने नहीं किया, मैं नेक्स्ट वीक आऊँगा।
ओके ओके ओके, चलो बहुत बढ़िया है सर।
मेरे साथ वायु, हेलो बोलो अंकल को।
हेलो
वायु, अंकल को हेलो बोलो।
हेलो छोटू।
मैं तो बस इसको थोड़ा ड्राई करा के टाइम पास करा रहा हूँ।
चलो कोई ना सर, बहुत बहुत धन्यवाद। ଚାଲନ୍ତୁ, ସକାଳର ପ୍ରଥମ ଲିଫ୍ଟ ସାର୍ଙ୍କ ଗାଡ଼ିରେ ମିଳିଯାଇଛି, ଆଉ ସାର୍ ଏଇ ପାଖକୁ ଯାଉଛନ୍ତି ଜୋଜିଲା ପାସ୍ ପର୍ଯ୍ୟନ୍ତ, ଗୋଟେ ଟୁରିଷ୍ଟ ଏରିଆ। ତ ସେଇ ପାଖକୁ ଆମେ ମଧ୍ୟ ଯିବା, ଆଉ ସାର୍ଙ୍କୁ ଧନ୍ୟବାଦ ଜଣାଇ ସାର୍ଙ୍କ ଗାଡ଼ିରେ କିଛି ସମୟ ସଫର କରିବା। सर बहुत बहुत धन्यवाद, thank you sir.
Okay, all the best. Okay.
आपके साथ मैंने कम से कम सुबह 5-6 किलोमीटर आ गया, thank you so much. ତ ବର୍ତ୍ତମାନ ମୁଁ ସାର୍ଙ୍କ ସହିତ ଆସି ପହଞ୍ଚିଯାଇଛି କିଛି ଏଇଭଳିଆ ଲୋକେସନରେ, ଯେଉଁଟାକି ଜୋଜିଲା ପାସ୍ର ଏଣ୍ଟ୍ରି ଅଛି।
Okay, all the best.
ଏଇଟା ହେଉଛି ଜୋଜିଲା ପାସ୍ ଏଇ ଏରିଆଟା। ତ ସାର୍ ତାଙ୍କ ଛୋଟ ଯେଉଁ ପୁଅ ଅଛି ତାକୁ ବୁଲିବା ପାଇଁ ଆଣିଥିଲେ। ମୋତେ ଏବେ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଏଇ ରାସ୍ତା ଦେଖିବା। ବର୍ଷା ବି ଏଇ ରାସ୍ତାରେ ଛାଡ଼ି ଯାଇଛି, ସେଇଟା ଗୋଟେ ବହୁତ ବଡ଼ କଥା। ସେପଟେ ବର୍ଷା ବି ହେଉଥିଲା, ଏପଟେ କିନ୍ତୁ ବର୍ଷା ବି ଛାଡ଼ି ଯାଇଛି। ଆଉ ଏଇଭଳିଆ କିଛି ରାସ୍ତାଟା ଅଛି। ଜୋଜିଲା ପାସ୍ର ଭ୍ୟୁ ଦେଖିଦିଅନ୍ତୁ କେତେ ସୁନ୍ଦର ଅଛି। ଚାଲନ୍ତୁ ଦେଖିବା କି ଆମର ଆଜିର ସେକେଣ୍ଡ ଲିଫ୍ଟ ଆମକୁ କେତେବେଳେ ମିଳୁଛି ଏଇ ରାସ୍ତାରେ। आगे जाओगे भैया? ओके, अभी तो उधर जा रहा हूँ।
हाँ, चलो चलो। कहाँ से हो?
मैं सर एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ।
अच्छा, आपने गाड़ी रोके क्या? क्या बात है। आपका शुभ नाम भैया? हाँ सर। ओके, ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ମୁଁ ଏବେ ଚାଲି ଚାଲି ଯାଉଥିଲି ଜୋଜିଲା ପାସ୍ ପାଖରେ, ଆଉ ଜଣେ ସାର୍ ଗାଡ଼ି ରଖିକିରି ମୋତେ ଡାକିବାକୁ ଆସିଛନ୍ତି। ସେ ମୋତେ ଡାକିବା ପାଇଁ ଆସିଛନ୍ତି। Thank you so much sir, क्योंकि इसी रास्ते में लिफ्ट मिलने का चांसेस कम रहता है, लेकिन आप जैसे लोग मिल जाता है तो बस सब हो जाता है। ଦେଖନ୍ତୁ, ସାର୍ ଗାଡ଼ି ରଖିଛନ୍ତି। ଚାଲନ୍ତୁ, ସାର୍ଙ୍କ ଗାଡ଼ିରେ ବସି ଆମେ ଦେଖିବା କି କେତେ ଦୂର ଯାଇପାରୁଛନ୍ତି। चले। Thank you so much sir. पीछे बैठ जाओ क्या?
नहीं नहीं नहीं,
सर, बहुत बहुत धन्यवाद। Thank you so much sir. आपका शुभ नाम?
आके बाहर
ओके, तो बहुत बहुत धन्यवाद। ବାକି ସାର୍ଙ୍କ ଗାଡ଼ିରେ ଆମକୁ ଲିଫ୍ଟ ମିଳିଗଲା। ସିଏ ମୁଁ ଯେତେବେଳେ ଲିଫ୍ଟ ମାଗିଲି, ସେ ତ ରଖିନଥିଲେ, କିନ୍ତୁ ଯେହେତୁ ଏଇଟା ଅଫରୋଡ଼ିଂ ରାସ୍ତାଟା, ସାର୍ କିଛି ବାଟ ଆସିଲା ପରେ ଗାଡ଼ିରେ ରଖି ମୋତେ ସ୍ପେଶିଆଲି ଯାଇଥିଲେ ଡାକିବା ପାଇଁ, ତ ସେଇଥିପାଇଁ।
जाना कहाँ है भाई?
मेरे को सर इसी रूट पे, कारगिल के रूट पे जाना है।
कारगिल के रोड पे जाना है।
हाँ जी, हाँ जी। मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ और अभी अमरनाथ यात्रा करके बस इसी रास्ते पे जा रहा हूँ।
बढ़िया, अच्छी बात है।
Thank you so much, आपने लिफ्ट दे दिए। ଚାଲନ୍ତୁ ଦେଖିବା କି ସାର୍ଙ୍କ ସହିତ ଆମେ କେତେ ଦୂର ଯାଇପାରୁଛନ୍ତି ଏଇ ସୁନ୍ଦର ରାସ୍ତାରେ।
आप कहाँ से आए हो भाई?
मैं सर उड़ीसा से हूँ। हाँ जी। ये जगह का नाम क्या है सर? जोजिला पास है ना?
जोजिला पास, जोजिला पास।
ये जोजिला पास तो स्वर्ग जैसा दिखता है, इतना सुंदर है भाई।
हाँ यस,
ଦେଖନ୍ତୁ, ଏଇ जोजिला पास ଟା କେତେ ସୁନ୍ଦର ଦେଖାଯାଉଛି। मतलब दिखने के लिए जितना सुंदर है उतना डेंजरस भी है, है ना सर?
ये उससे बढ़कर डेंजरस, बहुत ही डेंजरस है।
और ଦେଖନ୍ତୁ कितना सुंदर सा व्यू है।
सर्दी देखो कितनी है आज जून जुलाई में, जुलाई चल रहा है।
जुलाई चल रहा है।
देखो सर्दी की ठंड कितनी है यहाँ।
बिल्कुल बिल्कुल।
जैकेट पहना हुआ है, सर्दी बहुत है यहाँ।
हाँ, मैंने भी जैकेट पहना हुआ है। और यहाँ का व्यू जो देखेगा उसको लगेगा कि भाई वो तो जन्नत में आ गया।
ये डेंजरस इलाका होता है, लेकिन ये खतरनाक है।
खतरनाक तो है। जहाँ से अच्छा व्यू दिखता है वहां से तो थोड़ा सा रिस्क लेना ही पड़ेगा।
हाँ, इसको कहते हैं कैप्टन मोड़।
कैप्टन मोड।
हाँ,
ଆଚ୍ଛା ଭାଇ, ଦେଖନ୍ତୁ, କ୍ୟାପ୍ଟେନ ମୋଡରେ ଆମେ ଏବେ ଅଛୁ ଜୋଜିଲା ପାସର, ଆଉ କେତେ ସୁନ୍ଦର ଲାଗୁଛି। ୱାଓ, ବହୁତ ହି ବଢିଆ ଅଛି, ବହୁତ ହି ସୁନ୍ଦର ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କ୍ୟାପ୍ଟେନ ମୋଡ। मतलब कि ऐसा लग रहा है कि पूरा आकाश के ऊपर हम लोग आ गए। ଦେଖନ୍ତୁ କେମିତି ବାଦଲ ଉପରେ ଚାଲୁଛି ତଳେ।
कश्मीर का डेंजरस रोड है ये, सबसे डेंजरस रोड
काश्मीर का सबसे डेंजरस रोड है ये भाई, काश्मीर का सबसे डेंजरस रोड है जोजिला पास।
Zojila पास।
इसलिए तो लोग लद्दाख बाई रोड ही आना चाहते हैं।
बाई रोड, हाँ
इसलिए सभी ट्रैवलर्स का ड्रीम होता है बाई रोड आए और भाई कितना सुंदर सा मजा ले।
बाई रोड ऑफ रोडिंग करें।
ଦେଖନ୍ତୁ भाई, क्या सुंदर नजारा है। सर, आपने तो मेरे को स्वर्ग में लाके आ गए, लेके आ गए। भाई साहब, कितना सुंदर है देखो। कश्मीर मतलब हमारा धरित्री का स्वर्ग है और इतना सुंदर का सा रास्ता कश्मीर में दिखने को मिलेगा। ଭାଇ ଦେଖନ୍ତୁ, ଚାରିଆଡ଼େ ଖାଲି ଧଳା ଧଳା ହିଁ ଦେଖାଯାଉଛି। ଦେଖ ଭାଇ ସାହାବ, କେତେ ସୁନ୍ଦର ଅଛି ନା? ଦ ବ୍ୟୁଟି ଅଫ୍ କାଶ୍ମୀର। ଏଇଠି ସବୁ ଟୁରିଷ୍ଟ ମାନେ ଅଛନ୍ତି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖନ୍ତୁ, ସବୁ ଟୁରିଷ୍ଟ ଆସି ଏଇଠି ରହିଛନ୍ତି। सर, बहुत बहुत धन्यवाद। आपके साथ मैंने कश्मीर का सबसे खूबसूरत रास्ता का पास आ गया, जोजिला पास के तरफ। Thank you.
चलो कोई बात नहीं।
ଓକେ, ଚାଲନ୍ତୁ, ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କ ଗାଡ଼ିରୁ ଓହ୍ଲାଇବା ପାଇଁ, ଆଉ ଆମେ ଏବେ ଓହ୍ଲାଉଛନ୍ତି।
गाड़ी मतलब गाड़ी।
ଚାଲନ୍ତୁ, ବ୍ୟାଗଟା ମଧ୍ୟ ପଛରୁ ନେଇଯିବା ଆଉ ଆପଣଙ୍କୁ କାଶ୍ମୀରର ସୁନ୍ଦର ଜୋଜିଲା ପାସ୍ର ସୁନ୍ଦର ଭ୍ୟୁ ଦେଖାଇବା। ଫାଇନାଲି ମୁଁ ଆସି ପହଞ୍ଚାଇଛି ବର୍ତ୍ତମାନ ଜୋଜିଲା ପାସ୍ ପାଖରେ। ଦେଖିଦିଅନ୍ତୁ, I love Zojila Pass ଲେଖା ହେଇଛି। ଆଉ ଏଇ ଜାଗାରୁ ରହିକିରି କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ତାହା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ଆପଣ ଦେଖିଦିଅନ୍ତୁ କେତେ ସୁନ୍ଦର ନଜାରା ଅଛି, କେତେ ସୁନ୍ଦର ଭ୍ୟୁ ଅଛି। ଦେଖନ୍ତୁ, ଏଇ ଜାଗାକୁ ଆସି ଲୋକମାନେ ସବୁ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି କାଶ୍ମୀରର ସବୁଠାରୁ ସୁନ୍ଦର ଆଉ ସବୁଠାରୁ ଡେଞ୍ଜରସ୍ ରାସ୍ତା ମଧ୍ୟରେ ଗୋଟେ, ଯେଉଁଟାକି କ୍ୟାପ୍ଟେନ୍ ବେଣ୍ଡ ଯେଉଁଟା ଥିଲା। ଆମେ ଏଇ ରାସ୍ତାରେ ଏବେ ଏଣ୍ଟର କରିକି ଆସିଲେ, ଆପଣଙ୍କୁ ମୁଁ ଦେଖେଇଲି। କାଶ୍ମୀରର ଲୋକମାନେ ବି ବହୁତ ହି ବଢ଼ିଆ ଭାଇ। କାଶ୍ମୀର ଜାଗା ଯେମିତି ଦେଖିବା ପାଇଁ ସୁନ୍ଦର, କାଶ୍ମୀରର ଲୋକମାନେ ବି ସେତିକି ସୁନ୍ଦର ଆଉ ସେତିକି ବଢ଼ିଆ ମଧ୍ୟ। କାହିଁକି ନା ମୋତେ ଜଣେ ଯେଉଁ ଲିଫ୍ଟ ଦେଲେ, ମୁଁ ତାଙ୍କୁ ହାତ ଦେଖେଇଥିଲି, ସିଏ ମୋତେ ଲିଫ୍ଟ ଦେବା ପାଇଁ ଗାଡ଼ି ରଖିକିରି କିଛି ବାଟ ଚାଲି ଚାଲି ଆସିକି ମୋତେ ସେ ଲିଫ୍ଟ ଦେଇକି ଗଲେ। ଆଉ ଏତେ ସୁନ୍ଦର ଜାଗାରୁ ଆପଣଙ୍କୁ ମୁଁ ନଜାରା ଦେଖାଉଛି, କାଶ୍ମୀରର ବ୍ୟୁଟି କେମିତି ଲାଗୁଛି ଆପଣମାନେ ନିହାତି ଭାବରେ କହିବେ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଯେତିକି ବି ଟୁରିଷ୍ଟ ଆସୁଛନ୍ତି, ସମସ୍ତେ ଏଇ ଜାଗାରେ ରହିକିରି ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି, ତାପରେ ନିଜ ନିଜର ଯାତ୍ରାକୁ କଣ୍ଟିନ୍ୟୁ କରୁଛନ୍ତି। ଯଦି ଆପଣ ଏଇ ରାସ୍ତାରେ ପଛକୁ ଯାଉଛନ୍ତି, ତାହେଲେ ଆପଣ ଯିବେ ଆମର ବାଲଟାଲ ହେଇକିରି ସୋନମାର୍ଗ, ଗୁଲମାର୍ଗ ଯେଉଁ ରାସ୍ତା ଅଛି ଶ୍ରୀନଗର ପାଇଁ, ସେଇ ରାସ୍ତାଟା। ଆଉ ଯଦି ଆପଣ ଏଇ ରାସ୍ତାରେ ଯିବେ, ତାହେଲେ ଆପଣ ଯିବେ କାର୍ଗିଲ ପାଇଁ। ଆଉ ଏଇଭଳିଆ କିଛି ସୁନ୍ଦର ଭ୍ୟୁ ଅଛି। ତଳେ କ୍ୟାମ୍ପ ସାଇଟ୍ଟା ଦେଖାଯାଉଥିବ, ସେଇଟା ହେଉଛି ବାଲତାଲ। ଆଉ ସେଇ ରାସ୍ତାରେ ମୁଁ ଏବେ ଆସୁଥିଲି। କେମିତି ଟର୍ନ ସବୁ ହେଇଛି ଦେଖନ୍ତୁ ଖାଲି, କେମିତି ଟର୍ନ। ଏଇଭଳିଆ ରାସ୍ତାରେ ମୋତେ ଭାଇମାନେ ଲିଫ୍ଟ ଦେଇଦେଇଥିଲେ। ଆଉ ଏତେ ସୁନ୍ଦର ଜାଗାରୁ ମୁଁ ଆସିକି ଆପଣଙ୍କୁ ଦେଖାଇ ପାରୁଛି, ମୁଁ ନିଜେ ମଧ୍ୟ ଏକ୍ସପିରିଏନ୍ସ ନେଇପାରୁଛି ଆମ ଇଣ୍ଡିଆର ଏତେ ସୁନ୍ଦର ସୁନ୍ଦର ଲ୍ୟାଣ୍ଡସ୍କେପ୍ରୁ। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ଏଇ ଜାଗାରେ କିଛିଟା ଦୋକାନ ବି ଅଛି, ଆପଣ ଯଦି ଚାହିଁବେ ମ୍ୟାଗି ପଏଣ୍ଟ ଅଛି, ଯାହା କିଛି ଅଛି, ସେ ସବୁ ଆପଣମାନେ ମଧ୍ୟ ଏଇ ସୁନ୍ଦର ପାହାଡ଼ରେ ଆସିକିରି ଖାଇପାରିବେ, ଟେଷ୍ଟ ନେଇପାରିବେ, ଏକ୍ସପିରିଏନ୍ସ ମଧ୍ୟ ଏଇ ଜାଗାରୁ ନେଇପାରିବେ। ଆଉ ଆମେ ଯେହେତୁ ଏଇ ଜାଗାକୁ ଆସି ପହଞ୍ଚିଗଲେ, ଆମକୁ ଏଇଠୁ କାର୍ଗିଲ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ପୁଣି ଥରେ ଏଇ ଜାଗାରେ ହିଚାଇକିଂ କରିବା ପାଇଁ ଟ୍ରାଏ କରିବା ଆଉ କାଶ୍ମୀରର ଏତେ ସୁନ୍ଦର ରାସ୍ତାରେ ମଜା ନେବା। ଜୋଜିଲା ପାସ୍ ପାଖରୁ ଜଷ୍ଟ କିଛି ବାଟ ଚାଲି ଚାଲି ଆସିଲା ପରେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି ଭାଇ, ଦେଖିବା ପାଇଁ ଏତେ ବଢ଼ିଆ ଲାଗୁଛି। ଖାଲି ଦେଖନ୍ତୁ କେତେ ସୁନ୍ଦର ଅଛି ଆମ କାଶ୍ମୀର, the beauty of Kashmir. ଆଉ ଏଇ ରାସ୍ତାରେ ମୁଁ ହିଚାଇକିଂ କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଭାଇ ଦୁଃଖର କଥା, ଗାଡ଼ି ଆସୁନି ହେଲେ। ଆଉ ମୁଁ ସେପଟ ସାଇଡ଼୍ ଚାଲିବା କଥା, ମୁଁ ଏବେ ଅପୋଜିଟ୍ ସାଇଡ଼୍ରେ ଚାଲୁଛି, କାହିଁକିନା ସେପଟ ସାଇଡ଼୍ ଚାଲିଲେ ମାନେ ଏଇଟା ଲ୍ୟାଣ୍ଡସ୍ଲାଇଡ଼୍ ଏରିଆ ଯେହେତୁ ପଥର କେତେବେଳେ ବି ଖସିପାରେ। ତ ଏପଟ ସାଇଡ଼୍ ରହିକିରି ହିଁ ସେପଟ ସାଇଡ଼୍ ଯେଉଁ ଗାଡ଼ି ଖାଲି ଆସୁଥିବ ତାଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଆଉ ଆଜି ଆମେ କାର୍ଗିଲ ଯିବା ପାଇଁ ପ୍ଲାନ୍ କରିବା, କାହିଁକିନା କାର୍ଗିଲ ଏଇଠୁ ଆହୁରି 90 କିଲୋମିଟର ଅଛି। ଆପଣଙ୍କୁ କ'ଣ ଲାଗୁଛି, ଏଇ 90 କିଲୋମିଟର ମୁଁ ଆଜି ହିଚାଇକିଂ କରି କମ୍ପ୍ଲିଟ୍ କରିପାରିବି? आगे भैया जी, आगे जाओगे? ଭାଇ ଦେଖନ୍ତୁ, ଜଣେ ସାର୍ ରଖିଛନ୍ତି ଗାଡ଼ି। ଚାଲନ୍ତୁ ଯିବା, ତାଙ୍କୁ ପଚାରିବା କି ସେ ଦେଉଛନ୍ତି ନା ନାହିଁ। ଠିକ୍ ଅଛି, ଚାଲ ଚାଲ, ଡାକୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ଡାକୁଛନ୍ତି। ଚାଲନ୍ତୁ ଦେଖିବା କି ସେ ଆମକୁ ଲିଫ୍ଟ ଦେଉଛନ୍ତି ନା ନାହିଁ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଦେଖିଦିଅନ୍ତୁ। ମୁଁ କହିଥିଲି ନା ଲିଫ୍ଟ ମିଳିବାର ଚାନ୍ସେସ୍ ଅଛି। सर, एक्चुअली मैं लोगों से लिफ्ट मांगते ऑल इंडिया की यात्रा कर रहा हूँ, तो आप जहाँ तक जाओगे वहाँ तक छोड़ देंगे।
Okay okay, yes yes, आ जाओ, बैठ जाओ बैठ जाओ।
Thank you so much.
Okay,
Bag को इधर ही रख दूँ?
हाँ, रख दो रख दो, ले आओ ले आओ, डिक्की में रख दो बैग।
बैग डिक्की में रख दूँ?
हाँ,
ओके, एक minute.
रुको, मैं मदद करता हूँ।
Thank you so much sir. आप कहाँ से हो वैसे?
हम यहीं के, जम्मू के हम।
ओके।
अपना वाला बैग
यो।
आप कहाँ से?
मैं सर उड़ीसा से हूँ।
उड़ीसा से। ओके,
अभी पंच कैलाश की यात्रा कर रहे हैं।
अच्छा,
आज कारगिल जाने का प्लान है।
ऑन फुट जा रहे थे आप?
ओके।
अच्छा, वो लेफ्ट वाला वो कर करके।
हाँ सर, पूरा ऑल इंडिया की ऐसा ऐसा कर रहा हूँ।
ओके।
अभी 21 स्टेट भी हो गया।
नाइस, कंग्रेट्स।
अभी अमरनाथ करके जस्ट आया हूँ। Thank you.
आओ बैठो।
ତ ଚାଲନ୍ତୁ, ସାର୍ ମାନଙ୍କ ଗାଡ଼ିରେ ଲିଫ୍ଟ ମିଳିଯାଇଛି, ଦେଖିବା କି ଆମେ ସାର୍ ମାନଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି। सर, आपका शुभ नाम?
मेरा उमर।
भैया आपका?
युवराज।
ब्रो आपका?
उबैद। उबैद।
और मैं अभी थोड़ी देर पहले ही कुछ लोगों को जोजिला पास का व्यू दिखा रहा था। ऐसा बोल रहा था कि कश्मीर का व्यू जितना अच्छा है, वहाँ का लोग भी उतना अच्छा है, क्योंकि मैंने अमरनाथ वाला जो बाईपास है ना, वहाँ से थोड़ा देर आया, आने के बाद एक भैया लिफ्ट दे दिया जोजिला पास तक, और वहाँ से थोड़ा पैदल आया, आप लिफ्ट दे दिए।
हाँ, यहाँ सब यहाँ अच्छे लोग हैं, बहुत अच्छे हैं।
हाँ, लोग बिल्कुल बिल्कुल, बहुत अच्छे लोग हैं, इसीलिए।
ये बस ये मीडिया वगैरह में बताते कि ऐसे वैसे कुछ नहीं है।
हाँ सर, ये तो सही बात है, आप जो बोले सही है।
बदनाम है कश्मीर, कश्मीर बहुत बदनाम है सबको लेकर, लेकिन बहुत अच्छे लोग हैं। लोग बहुत अच्छे हैं।
सही बात है सर, मतलब कि मीडिया वाला जानबूझ कर ही अच्छे लोग को मीडिया वाला नहीं दिखाते हैं। जो थोड़ा सा कुछ इंसिडेंट हो जाता है ना, उसको बड़ा सा करके दिखाते हैं, क्योंकि उनको तो टीआरपी चाहिए ना।
बहुत बड़ा चाहिए।
हाँ, व्यू के लिए कुछ भी। लेकिन जब ग्राउंड में घूमोगे, ग्राउंड लेवल में, तभी पता चलेगा कि एक्चुअली कश्मीर क्या है।
बहुत अच्छी लोग।
Thank you so much brother.
कोई बात नहीं भाई।
ଚାଲନ୍ତୁ, ଆମେ ଭାଇମାନଙ୍କର ଗାଡ଼ିରେ ବସିଗଲେ। ଆଉ ମାନେ ଆପଣମାନେ ଦେଖନ୍ତୁ କି ଆକ୍ଚୁଆଲି କାଶ୍ମୀର ଲୋକମାନେ କେମିତିକା। ଯେଉଁ ଲୋକମାନେ ଆପଣ ଶୁଣିଥିବେ କି କାଶ୍ମୀର ମାନେ କେମିତିକା, କିନ୍ତୁ ଯଦି ରିଆଲିଟି ଦେଖିବେ ମାନେ କାଶ୍ମୀର ଲୋକ କେଉଁ ଭଳିଆ, ଆପଣ ନିଜେ ଜଷ୍ଟ ଇମାଜିନ୍ କରନ୍ତୁ। ମୁଁ ସୋଲୋ ଏକା ଟ୍ରାଭେଲିଂ କରୁଛି ଏତେ ବଢ଼ିଆ ଡେଞ୍ଜରିୟସ୍ ରାସ୍ତାରେ, ଏତେ ସୁନ୍ଦର ରାସ୍ତାରେ, ତାପରେ ବି କାଶ୍ମୀର ଲୋକ ଏତେ ହେଲ୍ପଫୁଲ୍। ମାନେ ମୁଁ ଜଷ୍ଟ ହାତ ଦେଖେଇଲି, ସେମାନେ ଗାଡ଼ି ରଖିକିରି ମୋତେ ଲିଫ୍ଟ ଦେଇଦେଲେ ଆଉ ଗାଡ଼ିରେ ବି ବସେଇଦେଲେ। ଚାଲନ୍ତୁ ଦେଖିବା କି ଆମେ କେତେ ଦୂର ଯାଇପାରୁଛନ୍ତି ସାର୍ମାନଙ୍କ ସହିତ। मैडम, मैंने पहुंच गया यहाँ पे।
Very good, all the best.
Actually थोड़ी देर पहले मैंने आपको लिफ्ट मांगा था, आपका गाड़ी ऐसे भी फुल था।
बट हम पूरा फुल थे, क्या करते नहीं तो डेफिनेटली।
हाँ, लेकिन फिर मैंने भैया लोग के साथ आके यहाँ पहुँच गया। आप वैसे कहाँ से हो?
जम्मू से ही हम लोग आते रहते हैं।
ओ nice nice nice, safe journey, happy journey. ତ ଏବେ ଆମେ ଭାଇମାନଙ୍କ ସହିତ, चैनल का नाम है देव व्लॉग्स। हाँ, देव व्लॉग 006 करके है। ओके, मैं ऐसे लोगों से लिफ्ट ऑन ऑल इंडिया की यात्रा कर रहा हूँ। Thank you. ତ ଭାଇମାନଙ୍କ ଗାଡ଼ିରେ ବସିକିରି ମୁଁ, ये जगह का नाम क्या है भैया?
आ जाओ, ऊपर चलते हैं, ऊपर चलते हैं। ये जोजिला पास।
अच्छा, जोजिला पास का ही, मतलब जोजिला पास ପାଖରେ ହିଁ ଆମେ ଭାଇଙ୍କ ଗାଡ଼ିରେ ବସି ଜଷ୍ଟ କିଛି ବାଟ ଆସିଲୁ। ଏଇଠି ଗୋଟେ ବହୁତ ହି ସୁନ୍ଦର ଭ୍ୟୁ ପଏଣ୍ଟ ଦେଖିବା ପାଇଁ ମିଳିଲା। ଦେଖିଦିଅନ୍ତୁ କେତେ ସୁନ୍ଦର ଭ୍ୟୁ ପଏଣ୍ଟ ଅଛି। भैया, कश्मीर में घूम रहा हूँ, काश्मीर भैया का साथ। ଦେଖନ୍ତୁ,
ये कश्मीरी हमारा,
ये काश्मीरी हमारा ये जन्नत है ଭାଇ ସତରେ। ଏଇଠୁ ଶ୍ରୀନଗର ହେଉଛି 108 କିଲୋମିଟର, ଆଉ ଏଇଟା ହେଉଛି ଆମର BRO ଅଣ୍ଡରରେ ଆସୁଛି, ବର୍ଡର ରୋଡ ଅର୍ଗାନାଇଜେସନ। ଏଇଭଳିଆ ଅଛି। Welcome to Kashmir Valley. ସେପଟେ ଗଲେ ଆପଣ କାଶ୍ମୀର ଭ୍ୟାଲିକୁ ଏଣ୍ଟର କରିବେ। You are at Zojila, altitude 11,650 ଫିଟ୍ରେ। ବର୍ତ୍ତମାନ ଆମେ ଅଛୁ 11,650 ଫିଟ୍ ଉପରେ, ଆଉ ଏଇ ଜାଗାର ଭ୍ୟୁଟା କିଛି ଏଇଭଳିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ସୁନ୍ଦର କାଶ୍ମୀର ଭ୍ୟାଲିର ମଜା ଦେଖାଉଛି। ଦେଖ, the beauty of Kashmir, wow! ଦେଖନ୍ତୁ, ଲୋକମାନେ ଏଇଭଳିଆ ସବୁ ସୁନ୍ଦର ମିଡୋସରେ ଆସିକି ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି ଆଉ କାଶ୍ମୀରର ଭରପୁର ମଜା ନେଉଛନ୍ତି, କାଶ୍ମୀରର ଭରପୁର ମଜା। ଆଉ ଆପଣମାନେ ମଧ୍ୟ ମୋ ସହିତ କାଶ୍ମୀର ବୁଲନ୍ତୁ ଲୋ ବଜେଟରେ। ଏଇଠି ଗୋଟେ ଫଟୋ ପଏଣ୍ଟ ଅଛି, ତ ସେଇ ପଏଣ୍ଟଟା ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ୱାଓ, ଦେଖନ୍ତୁ, ସତରେ ଜନ୍ନତ ହେଉଛି କାଶ୍ମୀର। ଏଇଟା ହେଉଛି, ଆଚ୍ଛା, ଏଇଠି ଗୋଟେ ଫଟୋ ପଏଣ୍ଟ ଅଛି ଯେଉଁଥିରେ କି ଲେଖା ହେଇଛି "You are standing at Zojila Pass 11,650 feet" ଉପରେ। ମାନେ ଆପଣ ଏଇ ଜାଗାରେ ଫଟୋ ସୁଟ୍ କଲେ ଲୋକଙ୍କୁ କହିପାରିବେ କି ମୁଁ 11,650 ଫିଟ୍ ଉପରେ ରହିକିରି ଫଟୋ ସୁଟ୍ କରିପାରୁଛି। ଜୋଜିଲା ପାସ୍ ପାଖରେ ବୁଲାବୁଲି କରିସାରିବା ପରେ ପୁଣି ଥରେ 20ରୁ 25 କିଲୋମିଟର ଯାତ୍ରା କରି ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ କାର୍ଗିଲ ୱାର୍ ମେମୋରିଆଲ ପାଖରେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ଆମର କାର୍ଗିଲ ୱାର୍ ମେମୋରିଆଲର ଏଣ୍ଟ୍ରି ଗେଟ୍। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, କାର୍ଗିଲ ୱାର୍ ମେମୋରିଆଲଟା ହେଉଛି 1999 ମସିହାରେ ଯେତେବେଳେ ଯୁଦ୍ଧ ହେଇଥିଲା, କାର୍ଗିଲ ୱାର୍ ହେଇଥିଲା, ସେତେବେଳେ ସେଇ ସମୟରେ ଯେଉଁ ଶହୀଦ ହେଇଥିଲେ ଯେଉଁ ସୈନିକମାନେ, ସେମାନଙ୍କ ସ୍ମୃତିରେ ଏଇ କାର୍ଗିଲ ମେମୋରିଆଲଟା ବନା ହେଇଛି। ଚାଲନ୍ତୁ ଯିବା। ମୁଁ ମଧ୍ୟ ପ୍ରଥମ ଥର ପାଇଁ ଆସିଛି ଏଇ ଜାଗାକୁ ବୁଲିବା ପାଇଁ, ତା ସହିତ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଚାଲନ୍ତୁ, ଭିତରକୁ ଆମେ ପ୍ରବେଶ କରିବା।
ଆଜି ଆମେ ଆସି ପହଞ୍ଚିଛୁ ଲଦାଖର ଦ୍ରାସ ଉପତ୍ୟକାରେ ଅବସ୍ଥିତ କାର୍ଗିଲ ୱାର ମେମୋରିଆଲରେ। ଏହା କେବଳ ଗୋଟିଏ ସ୍ମାରକ ନୁହେଁ, ବରଂ ଭାରତର ବୀର ସୈନିକମାନଙ୍କର ସାହସ, ବଳିଦାନ ଓ ଦେଶପ୍ରେମର ଅମର ପ୍ରତୀକ। 1999 ମସିହାରେ କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନୀ ସେନା ଓ ଅନୁପ୍ରବେଶକାରୀମାନେ ଭାରତୀୟ ସୀମା ଭିତରକୁ ପ୍ରବେଶ କରି ଟାଇଗର ହିଲ୍, ଟେଟୋଲିଂ ସହିତ ଅନେକ ଉଚ୍ଚ ପାହାଡ଼ ଦଖଲ କରିଥିଲେ। ଏହାର ଜବାବରେ ଭାରତୀୟ ସେନା ଅପରେସନ ବିଜୟ ଆରମ୍ଭ କରିଥିଲା। ପ୍ରାୟ 2 ମାସ ଧରି ଅତ୍ୟନ୍ତ କଠିନ ପରିସ୍ଥିତିରେ ଯୁଦ୍ଧ କରି ଭାରତୀୟ ସେନା ସମସ୍ତ ଦଖଲ ହୋଇଥିବା ଶିଖରକୁ ପୁଣି ଥରେ ନିଜ ନିୟନ୍ତ୍ରଣକୁ ଆଣିଥିଲା। ଏହି ବୀର ଯୋଦ୍ଧାମାନଙ୍କର ଅଦମ୍ୟ ସାହସକୁ ସମ୍ମାନ ଜଣାଇବା ପାଇଁ ଭାରତୀୟ ସେନା ଦ୍ରାସରେ କାର୍ଗିଲ ୱାର ମେମୋରିଆଲ ନିର୍ମାଣ କରିଛନ୍ତି। ସ୍ମାରକର ମଧ୍ୟଭାଗରେ ଅଛି ଅମର ଯବାନ ଜ୍ୟୋତି, ଯାହା ସବୁବେଳେ ଜଳି ରହେ ଏବଂ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଏ। ଏଠାରେ ଅପରେସନ ବିଜୟରେ ଶହୀଦ ହୋଇଥିବା ସୈନିକମାନଙ୍କର ନାମ ଖୋଦିତ ଅଛି। ତାହା ସହ ଏଠାରେ ଏକ ସଂଗ୍ରହାଳୟ ମଧ୍ୟ ରହିଛି, ଯେଉଁଠାରେ ଯୁଦ୍ଧରେ ବ୍ୟବହୃତ ଅସ୍ତ୍ର, ୟୁନିଫର୍ମ, ଫଟୋ ଓ ଐତିହାସିକ ଦଲିଲ ସଂରକ୍ଷିତ ରହିଛି। ସ୍ମାରକରୁ ଟେଟୋଲିଂ ଓ ଟାଇଗର ହିଲ୍ ଭଳି ଯୁଦ୍ଧକ୍ଷେତ୍ର ଆଜି ମଧ୍ୟ ଦେଖାଯାଏ। ପ୍ରତିବର୍ଷ 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଏ ଏବଂ ସମଗ୍ର ଦେଶ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଏ।
କାର୍ଗିଲ ୱାର୍ ମେମୋରିଆଲକୁ ବୁଲାବୁଲି କରିସାରିବା ପରେ ମୁଁ ଏବେ ଯାଇଥିଲି ବର୍ତ୍ତମାନ କାର୍ଗିଲ ମେମୋରିଆଲ ଭିତରେ ଥିବା ଗୋଟେ ମ୍ୟୁଜିୟମ୍ ଭିତରକୁ। ସେଇଟା ହେଉଛି ସେଇ ମ୍ୟୁଜିୟମଟା। ସେଇ ଭିତରେ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ଏଲାଉଡ଼ ନଥିଲା। ତ ଯେତେବେଳେ ଆପଣମାନେ ସେଇ ମ୍ୟୁଜିୟମ୍ ଭିତରକୁ ଯିବେ, ତ ସେତେବେଳେ ଆପଣ ଜାଣିପାରିବେ କି 1999 ମସିହାରେ ଯେତେବେଳେ ଆମର କାର୍ଗିଲ ୱାର୍ ହେଇଥିଲା, କେଉଁ କେଉଁ ସୈନିକମାନେ ଏଇ ଯୁଦ୍ଧରେ ଶହୀଦ ହେଇଥିଲେ, ତା ସହିତ ସେମାନେ କେଉଁ କେଉଁ ଅସ୍ତ୍ର ବ୍ୟବହାର କରୁଥିଲେ, ସେଇଠି ମାନେ ସବୁକିଛି ଷ୍ଟୋର୍ କରି ରଖାହେଇଛି। ସେମାନେ କେଉଁ କେଉଁ କପଡ଼ା ୟୁଜ୍ କରୁଥିଲେ, ତା ସହିତ କେଉଁ ବ୍ୟାଗ୍ ୟୁଜ୍ କରିଥିଲେ, କେଉଁ ବନ୍ଧୁକ ୟୁଜ୍ କରିଥିଲେ, କେଉଁ ଗୋଲି ୟୁଜ୍ କରୁଥିଲେ, ସେ ସବୁ ସେଠି ଦେଖାଯାଇଛି। ତା ସହିତ ଯେଉଁ ଦୁଶ୍ମନମାନେ ଯେଉଁମାନେ ଥିଲେ, ଅପୋନେଣ୍ଟ ଯେଉଁ ଏନିମି ମାନେ ଥିଲେ, ସେମାନଙ୍କର ମଧ୍ୟ ସେମାନେ କେଉଁ କେଉଁ ମାନେ ଆମର ବୁଲେଟ୍ ୟୁଜ୍ କରୁଥିଲେ, ସେଇ ସବୁ ସେଇ ଜାଗାରେ ଷ୍ଟୋର୍ କରି ରଖାହେଇଛି। ଯେତେବେଳେ ଆପଣମାନେ ୱାର୍ ମ୍ୟୁଜିୟମ୍ ଭିତରକୁ ଯିବେ, ସେତେବେଳେ ଆପଣମାନେ ଦେଖିପାରିବେ। ଆଉ ବହୁତ ସାରା ସୈନିକମାନଙ୍କର ଫଟୋ ମଧ୍ୟ ସେଇ ଭିତରେ ଅଛି, ଯେଉଁମାନେ ଏଇ ଯୁଦ୍ଧରେ ସାମିଲ ଥିଲେ। ସେଇ ଭିତରକୁ ଗଲେ ଆପଣ ସେସବୁ ଦେଖିପାରିବେ। ଆମେ ସେସବୁ ଦେଖି ସାରିବା ପରେ ବର୍ତ୍ତମାନ କାର୍ଗିଲ ୱାର୍ ମେମୋରିଆଲରୁ ଆମେ ବାହାରିବା। ଆଉ ବାହାରିବାର ଦୃଶ୍ୟଟା ଦେଖିଦିଅନ୍ତୁ, କେତେ ସୁନ୍ଦର ଜାଗା ହେଇଛି, କେତେ ବଢ଼ିଆ ଅଛି, ଦେଖିଦିଅନ୍ତୁ। କାର୍ଗିଲ ୱାର୍ ମେମୋରିଆଲ ବୁଲାବୁଲି କରିସାରିବା ପରେ ଭାଇମାନଙ୍କ ସହିତ ମୁଁ ଆହୁରି କିଛି ବାଟ ସଫର କଲି। ଆଉ ବର୍ତ୍ତମାନ ସମୟ ଆସିଗଲା ଭାଇମାନଙ୍କୁ ବିଦାୟ ଜଣାଇବା ପାଇଁ। भैया, thank you so much.
Welcome भाई, ये तो भी है
आपका साथ मैंने बहुत लंबा सफर किया। Thank you so much भैया, thank you so much.
भाई, welcome.
आपका साथ मैंने बहुत लंबा सफर किया, मजा आ गया सर, मजा आ गया।
Thank you. मजा आया यार, मजा आ गया। जाओ जहाँ घूमना है आप घूमो।
Okay, safe journey, happy journey.
हाँ so thank you भाई।
Okay, thank you so much.
ठीक है भाई, जाओ मजे से।
Okay sir.
ठीक है, ओके भाई।
ତ ଭାଇମାନଙ୍କ ସହିତ ମୁଁ କାର୍ଗିଲ ପର୍ଯ୍ୟନ୍ତ ଆସିଗଲି। ମାନେ କାର୍ଗିଲ ୱାର୍ ମେମୋରିଆଲ ପାଖରୁ ଆମେ ଆଉ କିଛି ବାଟ ଆସିଯାଇଛୁ। ଏବେ ଆମେ ଯେଉଁ ରାସ୍ତାରେ ଅଛୁ, ଏଇଟା ହେଉଛି ଲଦାଖ ଭିତରେ ଆମେ ହିଁ ଅଛୁ। ତ ମୋତେ ଯିବାର ଅଛି ଆକ୍ଚୁଆଲି ସେଇ ରାସ୍ତାଟାରେ, ଦେଖିପାରୁଥିବେ ହିଲ୍ ଏରିଆ, ପାହାଡ଼ ଏରିଆରେ। କିନ୍ତୁ ଭାଇମାନେ ଯିବେ ଏଇ ରାସ୍ତାରେ। ତ ଏଇଠୁ ଦୁଇଟା ରାସ୍ତା ଯାଉଛି, ଗୋଟେ ହେଉଛି ଲଦାଖର ଜନ୍ସ୍କାର ଭ୍ୟାଲି ଯିବା ପାଇଁ, ଆଉ ଗୋଟେ ହେଉଛି ଆମର ଲେ ଯିବା ପାଇଁ। ତ ସେଇଥିପାଇଁ ଆମକୁ ଯେହେତୁ ଲେ ଯିବା ପାଇଁ ପଡ଼ିବ, ତ ସେଇଥିପାଇଁ ମୁଁ ଏଇଠୁ ଓହ୍ଲେଇ ପଡ଼ିଲି। ତ ଯେହେତୁ ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 4:47, ଓକେ, 4:47 ମାନେ 5ଟା ହେଲାଣି। ତ ସେଇଥିପାଇଁ ଆମକୁ ଏଇ ଜାଗାରେ କେଉଁଠି ଗୋଟେ ଷ୍ଟେ ପାଇଁ ଆରେଞ୍ଜ କରିବା ପାଇଁ ପଡ଼ିବ। କାହିଁକି ନା ଆପଣମାନେ ମେ ବି ନ୍ୟୁଜ୍ରେ ଦେଖିଥିବେ ୟା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ଆଉ ଇନକ୍ୱାରି କରିଛି, ଲଦାଖ ଏରିଆରେ ବହୁତ ସାରା ଚିତା ବୁଲୁଛନ୍ତି। ଯେଉଁ ଆମର ଲିଓପର୍ଡ ଯେଉଁଟା ଅଛି, ସେସବୁ ବହୁତ ବୁଲେ। ଆଉ ସନ୍ଧ୍ୟା ସମୟ ପୂର୍ବରୁ ମାନେ ଆମକୁ ଷ୍ଟେ ପାଇଁ ଆରେଞ୍ଜ କରିବା ପାଇଁ ପଡ଼ିବ। ବେସିକାଲି କ୍ୟାମ୍ପ କଥା ମୁଁ କହୁଛି। ଆଉ ରୁମ୍ ଷ୍ଟେ ଯଦି ନେଉଛନ୍ତି, ହୋମ୍ ଷ୍ଟେ ନେଉଛନ୍ତି, ତାହେଲେ ତ ଆପଣ ଯେକୌଣସି ଜାଗାରେ ଇଜିଲି ଷ୍ଟେ କରିପାରିବେ। କିନ୍ତୁ ଯେହେତୁ ଆମେ ୱିଥାଉଟ୍ ମନିରେ କରୁଛନ୍ତି, କ୍ୟାମ୍ପ ଲଗାଇବା ପାଇଁ ପ୍ଲାନ୍ କରୁଛନ୍ତି, ସେଇଥିପାଇଁ ଏଇ ପାଖାପାଖି କେଉଁଠି ଗୋଟେ ଭଲ ସେଫ୍ ଜାଗା ଦେଖିକିରି ଆମେ ଆମର କ୍ୟାମ୍ପକୁ ଲଗାଇବା ପାଇଁ ଟ୍ରାଏ କରିବା। अच्छा, मेरे को एक बात बताओ, मेरे को थोड़ा कैंप लगाना था, कहीं पे हो सकता है?
कहीं भी लगाया क्या हो गया,
हाँ,
कहीं भी लगाओ,
क्योंकि मेरे को सुबह जाना है, अभी रात में यहाँ चलना थोड़ा दिक्कत है ना।
मजा आएगा।
हाँ,
जहाँ भी लगाओ, यहाँ कोई बोलने वाला नहीं।
अच्छा ऐसा है, ओके।
यहाँ सो जाओ, वहाँ सो जाओ, कोई कुछ नहीं करेगा।
नहीं, इसका ऊपर एक जो ब्रिज के पास में एक घर है बना हुआ है कंस्ट्रक्शन, उसका छत के ऊपर लगा दे, कोई टेंशन नहीं ना।
हाँ, आराम से लगाओ, कोई टेंशन।
ओके, आपका दुकान कब तक बंद होता है?
9:30 बजे तक।
9:30 बजे। और यहाँ पे खाने के लिए कोई है दुकान फुकान?
इसको ऑर्डर दे दो ना, इसको खाना का ऑर्डर दे दो, उसका होटल में बना देगा आपको एक आदमी का खाना।
अच्छा, मतलब राइस और दाल हो जाएगा?
अभी कहाँ होगा राइस दाल?
रात को रात के लिए, रात के लिए मैं अभी नहीं।
रात को मिलेगा 8 बजे।
बनाओ ना इनके लिए, ये यहाँ रुक जाए।
मैं एक्चुअली पैदल यात्रा करता हूँ और हिचहाइकिंग करता हूँ, तो मेरे को यहीं पे रहना था, इसलिए पूछ रहा था कहीं पे पास में होटल होगा।
राइस बनाओ और क्या चाहिए?
एक प्लेट क्या बनेगा तो सबके लिए बनेगा।
नहीं, एक के लिए यार, वो तो अलग बात हो गया।
मैं अकेला ही जाता हूँ। ठीक है, नहीं तो मैं देख लूँगा, कोई टेंशन नहीं। अच्छा भैया, मेरे को एक हेल्प कर दोगे? मेरा ना पावर बैंक है, उसको बस रात भर लगा देना, चार्ज लगा देना।
कोई बात नहीं, अभी से लाओ।
हाँ, मैं अभी दे देता हूँ और रात भर पूरा लगा देना।
ठीक है।
ठीक है।
रात भर?
हाँ, सुबह मेरे को चाहिए।
सुबह कितने बजे जाएगा आप?
मैं सुबह जाऊँगा। आपका दुकान को कितना बजे खुलता है?
8।
हाँ, तो मैं 8 बजे के बाद जाऊँगा, कोई टेंशन नहीं है।
ठीक है जी।
क्योंकि वो अमरनाथ की यात्रा किया था ना, तो चार्जिंग पूरा ख़त्म हो गया।
हाँ, कोई बात।
इसलिए। Okay, thank you. हाँ।
ଓଡ଼ିଶାରୁ ଆସିছে?
Yes.
ମୁଁ ବ୍ରହ୍ମପୁର ଘର।
ଆଚ୍ଛା, ଆପଣଙ୍କ ବ୍ରହ୍ମପୁର କି? ଓକେ। ମୁଁ ଆକ୍ଚୁଆଲି ଅଲ୍ ଇଣ୍ଡିଆ ହିଚହାଇକିଂ କରେ।
ଆଚ୍ଛା।
ଏବେ ଲଦାଖ ଯାଉଛି।
ହିଚହାଇକିଂ ମାନେ?
ମାନେ ପେଦଲ ଯାତ୍ରା ଆଉ ଲିଫ୍ଟ ମାଗିକିରି ପୁରା ଭାରତ ଯାତ୍ରା କରୁଛି।
ଟ୍ରେକିଂ ଟାଇପ୍? ଆଚ୍ଛା।
ବଢ଼ିଆ। ହଉ, କେଉଁଠି ଘର ଆପଣଙ୍କର?
ବ୍ରହ୍ମପୁର।
ବ୍ରହ୍ମପୁର?
ଆଜ୍ଞା।
ଆମର ବି ବ୍ରହ୍ମପୁର।
କୋଉଠି?
ଆମର ସୋରଡ଼ା।
ଆଚ୍ଛା, ନୀଳାଞ୍ଚଳ ନଗର, ଗଜପତି ନଗର।
ନାଇଁ, ବ୍ରହ୍ମପୁରରୁ ଆମର 50 କିଲୋମିଟର।
ହଁ, ସୋରଡ଼ା ଜାଣିଛି,
ହଁ। ଆଚ୍ଛା, ହଉ।
ଆଜ୍ଞା।
ନେକ୍ସଟ ମିଟ୍। ତ ଭାଇଙ୍କ ଗାଡ଼ିରୁ ଓହ୍ଲେଇଲା ପରେ ମୁଁ କିଛି ବାଟ ଚାଲି ଚାଲି ଆସିଲି। ମୋତେ ଟିକେ ଷ୍ଟେ କରିବା ପାଇଁ ବ୍ୟବସ୍ଥା କରିବାର ଥିଲା। ତ ଗୋଟେ ଦୋକାନ ଥିଲା, ଏଇ ଦୋକାନକୁ ମୁଁ ଆସିଥିଲି। ଆଉ ଏଇ ଦୋକାନକୁ ଆସିଲା ପରେ ମୋତେ ଟିକେ ଭୋକ ଲାଗୁଥିଲା ଆକ୍ଚୁଆଲି ଖାଇବା ପାଇଁ, କାହିଁକିନା ଲଞ୍ଚ କଲା ପରେ, ମାନେ ସକାଳୁ ସକାଳୁ ମାନେ ଭଣ୍ଡାର ଲାଗିଥିଲା ଯେଉଁ ଲଙ୍ଗରରେ ମୁଁ ଖାଇଯାଇଥିଲି। ତାପରେ ଆଉ କିଛି ଖାଇନଥିଲି, ଲିଫ୍ଟ ମିଳୁଥିଲା, ପଳେଇ ଆସିଥିଲି। ତାପରେ ମୁଁ ଦୋକାନକୁ ଗଲି ଗୋଟେ ଆଇସ୍କ୍ରିମ୍ ଆଣିବା ପାଇଁ, ଠିକ୍ ଅଛି। ଏ ଆଇସ୍କ୍ରିମ୍ଟା 45 ଟଙ୍କା ନେଲା। ଆଉ ଆଇସ୍କ୍ରିମ୍ ମୁଁ କାହିଁକି କିଣିଲି ତାର ବି ରିଜନ୍ ଅଛି, ଆଉ ସେ ଦୋକାନକୁ କାହିଁକି ଗଲି ତାର ବି ରିଜନ୍ ଅଛି। ଯଦି ଆମେ କିଛି ପଇସା ଖର୍ଚ୍ଚ କରୁଛନ୍ତି, ଦେନ୍ ଆମକୁ କିଛି ଅଲଗା ସାହାଯ୍ୟ ମିଳିପାରେ, ତ ସେଇଥିପାଇଁ ମୁଁ ଯାଇଥିଲି। ଆଉ ହ୍ୟାଲୋ ଭାଇ। ହଁ ଜି, ହଁ ଜି। ମୁଁ ଯାଇଥିଲି, ଆଇସ୍କ୍ରିମ୍ଟା କିଣିଲି, ତା ସହିତ ସେଠି ଟିକେ ଇନକ୍ୱାରି କରିଲି କି ମୋତେ ଟିକେ ଷ୍ଟେ ପାଇଁ କିଛି ଆରେଞ୍ଜ ହେଇପାରିବ କି। ତାପରେ କହିଲେ ତୁମେ ଯେଉଁଠି ବି ଲଗେଇ ଦିଅ। ତ ଏଇଟା ହେଉଛି ସେଇ ବ୍ରିଜ୍ଟା। ଏଇ ବ୍ରିଜ୍ ମୁଁ କ୍ରସ୍ କରିକି ଆସିଥିଲି। ଏଇ ବ୍ରିଜ୍ ଉପରେ ଦେଖନ୍ତୁ ଗୋଟେ କନଷ୍ଟ୍ରକ୍ସନ୍ ଘର ଅଛି। ଆଉ ଏଇ ଉପରେ ଆମେ ଛାତ, ମାନେ ଛାତ ଅଛି, ଛାତ ଉପରେ ଆମେ ଆମର କ୍ୟାମ୍ପକୁ ଲଗେଇ ପାରିବା। ମୁଁ ସେଇ କଥା ସେ ଭାଇଙ୍କୁ ପଚାରୁଥିଲି। ଆଉ ମୋର ଫୋନ୍ କ୍ୟାମେରା ଯେହେତୁ ଚାର୍ଜିଂ ନଥିଲା, ମୁଁ କହିଲି ମୋର ଚାର୍ଜିଂ ଟିକେ କରିଦେବ। କହିଲା ଇଜିଲି ହେଇଯିବ। ନଦୀରେ କେତେ ପାଣି ଆସୁଛି ଦେଖନ୍ତୁ, କେତେ ସ୍ପିଡ଼। ଆଉ ମୁଁ ଏଇ ଜାଗାରେ ରହିଛି, କାହିଁକିନା ଏଇ ଜାଗାରେ ତଳ ଏରିଆରେ କ୍ୟାମ୍ପ ଲଗାଇବାଟା ରିସ୍କି ରହିବ। ନଦୀ ଯେହେତୁ, ନଦୀ ଏରିଆରେ ରହିବା କଥା ନୁହଁ। ସେଇଥିପାଇଁ ଏଇଭଳିଆ ଜାଗାରେ ଆମେ କ୍ୟାମ୍ପ ଲଗାଇବା ପାଇଁ ପ୍ଲାନ୍ କରିଛନ୍ତି। ଆଉ ଆଇସ୍କ୍ରିମ୍ଟା ଖାଇସାରିବା ପରେ ଆମର କ୍ୟାମ୍ପକୁ ଆମେ ଲଗାଇବା। ଦେଖନ୍ତୁ, ଟାଇମ୍ ହେଇଗଲା ବର୍ତ୍ତମାନ 8ଟା 11। ଆଉ ଆପଣ ଦେଖିଥିଲେ ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚି ଯାଇଥିଲି ଏଇ ଜାଗାରେ। ଏଇଠି ମୁଁ ମୋର କ୍ୟାମ୍ପକୁ ଲଗାଇ ଦେଇଥିଲି। ଆଉ କ୍ୟାମ୍ପକୁ ଲଗାଇ ସାରିବା ପରେ ମୋର ଫୋନ୍ ଆଉ କ୍ୟାମେରାକୁ ଗୋଟେ ଦୋକାନରେ ମୁଁ ମୋର ଚାର୍ଜିଂ କରିବା ପାଇଁ ଦେଇଥିଲି। ତ ଫୋନ୍କୁ କିଛି ସମୟ, ମାନେ କିଛି ସମୟ ପୂର୍ବରୁ ମୁଁ ଧରିକି ଆସିଲି। ଆଉ ବର୍ତ୍ତମାନ ବର୍ଷା ବି ଝିପଝିପ ହେଉଥିଲା, ତ ସେଇଥିପାଇଁ ମୁଁ ଏଇ ସାଇଡ଼୍ରେ ସବୁ ବାନ୍ଧି ଦେଇଛି, ଦେଖିପାରୁଥିବେ, ମାନେ ପାଣି ଭିତରକୁ ଯେମିତି ନ ଆସିବ। ଲାଷ୍ଟ ଟାଇମ୍ ପାଣି ବେଶୀ ଭିତରକୁ ଆସିଯାଇଥିଲା, ତ ସେଇଥିପାଇଁ। ଆଉ ଏଇ ଜାଗାରେ ଯେହେତୁ ଅଛି, ମାନେ ଏଇଟା ହେଉଛି ଗୋଟେ ଅଣ୍ଡର ରେଟେଡ଼ ମାନେ ଏରିଆ ଗୁଡ଼ା, ତ ଏଇ ଜାଗାରେ ଖାଇବା ପିଇବାର ସୁବିଧା ବହୁତ ହି କମ୍ ଥାଏ। ଚାଲନ୍ତୁ, ଯେହେତୁ ଟାଇମ୍ ଅଲରେଡ଼ି 8:30 ପାଖାପାଖି ହେଲାଣି, ତ ଲଞ୍ଚ ଯେହେତୁ କରିନଥିଲେ ଭାଇ, ଭୋକ ଲାଗିଲାଣି। ତ ଏଇ ପାଖାପାଖି କିଛି ଗୋଟେ ଦୋକାନ ଦେଖିବା। I Hope କି ମିଳିଯିବ। ଯଦି ମିଳିଯିବ, ଆମେ ଟିକେ କିଛି ଟିକେ ରାତିର ଡିନର ପାଇଁ ବନ୍ଦୋବସ୍ତ କରିଦେବା। ଆଜି ରାତିର ଡିନର କରିବା ପାଇଁ ମୁଁ ଏବେ ଆସିଥିଲି ଗୋଟେ ମାର୍କେଟ ଏରିଆକୁ, ଯେଉଁଠି ମୁଁ ମୋର କ୍ୟାମ୍ପ ଲଗାଇଥିଲି। ସେଇଠୁ ପାଖାପାଖି 400-500 ମିଟର ଚାଲି ଚାଲି ଆସିଲା ପରେ ମାନେ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ବହୁତ ହି କମ୍ ଦୋକାନ ଅଛି, ଘର ଦ୍ୱାର ଅଛି। ସାଇଡ଼୍ରେ ନଦୀ ଯାଇଛି, ନଦୀରେ କେତେ ସ୍ପିଡ଼ରେ ପାଣି ଆସୁଛି, ସେ ସାଉଣ୍ଡ ଖାଲି ଶୁଭୁଛି। ଆଉ ମୋର ବ୍ୟାଗ୍ ଯେହେତୁ ମୁଁ ଛାଡ଼ିକି ଅଲରେଡ଼ି 500 ମିଟର ଆସିଛି, ତ ଏଇଠି ଲୋକାଲ ଲୋକଙ୍କୁ ମୁଁ ପଚାରିଲି ଖାଇବା ପାଇଁ କିଛି ବ୍ୟବସ୍ଥା। ସେ କହିଲେ କି ଆଗକୁ 1-1.5 କିଲୋମିଟର ଗଲା ପରେ ମିଳିବ, ପଛକୁ ନାହିଁ, ଆଗକୁ ହିଁ ଗଲେ ମିଳିବ। ତ ସେଇଥିପାଇଁ ମୁଁ ଭାବୁଛି ଆଉ ଆଗକୁ ଆହୁରି ଦେଢ଼ କିଲୋମିଟର ଯିବାଟା, ମାନେ ରାତିରେ ଏମିତି ହେଲାଣି 8ଟା, ଯିବାଟା ସେଫ୍ ବି ନାହିଁ। ତାପରେ ସେକେଣ୍ଡ କଥା ହେଉଛି ମୋର ବ୍ୟାଗ୍ ସବୁ ସାମାନକୁ ମୁଁ ଗୋଟେ ଅନନୋନ୍ ଏରିଆରେ ଛାଡ଼ି ଦେଇକି ପଳେଇ ଆସିଛି, ତ ସେଇଥିପାଇଁ ମାନେ ସେଇଟା ବି ରିସ୍କି ନା। ତ ଚାଲନ୍ତୁ ଦେଖିବା। ଆଗରେ କିଛି ଗୋଟେ ଦୋକାନ ଥିଲା, ମୁଁ କ୍ରସ୍ କରି ଆସିଥିଲି, ଯେଉଁ ଆମର ମାନେ କିରାନ ଦୋକାନ, ଯେଉଁଥିରେ କି ଗ୍ରୋସରୀ ଦୋକାନ ଟାଇପ୍ର, ସବୁ ଟାଇପ୍ର ଖାଇବା, ମାନେ ସ୍ନାକ୍ସ, ବିସ୍କେଟ୍, କେକ୍ସ ଏସବୁ ମିଳେ। ଯଦି କିଛି କେକ୍ସ, ବିସ୍କେଟ୍ କିଛି ମିଳିଯିବ, ସେ ଦୋକାନରୁ କିଛି କିଣିଦେବା, ରାତିର ଖାଇବା ପାଇଁ ସେଇ ସବୁରେ ଆଡ଼ଜଷ୍ଟ କରିବା। ମୁଁ ଏବେ ଆସିଥିଲି ଗୋଟେ ଗ୍ରୋସରୀ ଦୋକାନକୁ ଆଜି ରାତିର ଖାଇବା ପାଇଁ କିଛି ସାମାନ ନେବା ପାଇଁ। ଆଉ ଏଇଠିକି ଆସିଲା ପରେ ଦେଖିପାରୁଥିବେ, ବ୍ରେଡ୍ ଆଉ କିଛି କେକ୍ ନେଉଛି। दीदी, ये पास में कुछ होटल नहीं है क्या?
नहीं, पास में कुछ नहीं।
मैंने देखा 500-600 मीटर पैदल भी गया, लेकिन कुछ नहीं मिला।
नहीं, यहाँ कुछ नहीं, थोड़ा आगे है।
आगे है ना?
हाँ, 2-3 किलोमीटर।
2-3 किलोमीटर आगे। और आपका शुभ नाम?
मेरा खैरुन्निसा।
ओके, बहुत बहुत धन्यवाद, आपका साथ मिलके बहुत खुशी हुआ। ଚାଲନ୍ତୁ, ବର୍ତ୍ତମାନ ଏଇଠୁ ଆମେ କିଛି ସାମାନ ନେଇଯାଉଛନ୍ତି, ସେସବୁ ନେଇ ଆମେ ଆମର କ୍ୟାମ୍ପିଂ ଟେଣ୍ଟରେ ବସିବା ଆଉ ଶାନ୍ତିରେ ଖାଇବା। ମାର୍କେଟ ପାଖରୁ ରାତିର ଡିନର କରିବା ପାଇଁ କିଛି ସାମାନ ନେଇକି ଆସିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ମୋର କ୍ୟାମ୍ପିଂ ଟେଣ୍ଟ ପାଖରେ, ଯେଉଁଠି ମୁଁ ଷ୍ଟେ କରିବି। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଆଜି ରାତିର ଡିନରରେ ମୋର କ'ଣ ଅଛି। ଆପଣ ଦେଖିବେ, ବଟ୍ ହସିବେ ନାହିଁ ପ୍ଲିଜ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଜିର ଖାଇବାରେ ଅଛି ଆମର ବ୍ରେଡ଼୍, ତା ସହିତ କିଛିଟା କେଚଅପ୍ ମୁଁ ଆଣିଛି ଦୁଇ ତିନିଟା, ତା ସହିତ ଗୋଟେ କେକ୍ ଆଣିଛି। ଏଇ କେକ୍ଟାର ପ୍ରାଇସ୍ ଥିଲା 30 ଟଙ୍କା, ଏଇଟା ନେଲେ 45 ଟଙ୍କା। କେଚଅପ୍ ଦୁଇଟା ନେଲେ 10 ଟଙ୍କା, ଆଉ ବାକି ଏଇ କେକ୍ଟା ନେଲେ 15 ଟଙ୍କା। ଆଉ ଗୋଟେ ପାଣି ମୁଁ ଆଜି ନେଇକି ଆସିଲି 20 ରୁପିସ୍ର। ମୁଁ ଏଇ ଯାତ୍ରାରେ ବିଶ୍ୱାସ କରନ୍ତୁ, ଘରୁ ଯେବେ ବି ବାହାରିଛି ମୁଁ କେବେ ପାଣି ବୋଟଲ କିଣେ ହିଁ ନାହିଁ, କାହିଁକିନା ରାସ୍ତାରେ କେଉଁଠି ନା କେଉଁଠି ଫିଲ୍ ହେଇଯାଏ, ପେଟ୍ରୋଲ ପମ୍ପ ହେଲା, ମନ୍ଦିର ହେଲା, ଢାବା ହେଲା, ଫିଲ୍ କରିଦିଏ। ବଟ୍ ଏବେ ମୁଁ ଏମିତି ଜାଗାରେ ଅଛି ଯେଉଁଠି ପାଣି ମଧ୍ୟ ମିଳିଲାନି, ସେଇଥିପାଇଁ ବାଧ୍ୟ ହେଇକି ଗୋଟେ ବୋଟଲ ନେଇକି ଆସିଲି। କାହିଁକିନା ମାନେ ନ ଖାଇଲେ ଚଳିପାରିବେ, କିନ୍ତୁ ନ ପିଇଲେ ଚଳିପାରିବେନି, ପାଣି ବିନା ଲାଇଫ୍ ମାନେ ଚାଲିବନି, ସେଥିପାଇଁ ନେଇକି ଆସିଲି। ଆଉ କ'ଣ କହିବି ଭାଇ, ଖାଇବା ପାଇଁ ଇଚ୍ଛା ଥିଲେ ବି ଖାଇ ହେଲାନି। ଭାବିଥିଲି ଲଞ୍ଚଟା କେଉଁଠି ଗୋଟେ ଭଲରେ କରିବି, ଦେଖିଲା ବେଳକୁ ଲଞ୍ଚ ବି ହେଲାନି ଆଉ ରାତିର ଡିନର ବି ହେଲାନି। କ'ଣ କହିବି ଭାଇ, ଆଉ ଏଇଭଳିଆ ଚାଲିଛି ଯାତ୍ରା। ଦୁଃଖ ଲାଗୁଛି, ମାନେ ପେଟକୁ ମାରିକିରି କ'ଣ କହିବି ୟାର, ଯାତ୍ରା କରୁଛି। ବଟ୍ ଏନିୱେ କିଛି କଥା ନାହିଁ। ଖାଇବା ପାଇଁ ତ ବ୍ୟବସ୍ଥା ହେଇଯାଇଛି, ଆପଣ ଦେଖିବେ, ରହିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଯାଇଛି ଏଇଭଳିଆ। ଆଉ ଗୋଟେ କଥା ବି କହିବି, ମୋର ଲାଇଫ୍ରେ ପ୍ରୋବ୍ଲେମ୍ ପିଛା ହିଁ ଛାଡ଼ୁନି। ଲାଷ୍ଟ ଟାଇମ୍ ଦେଖିଥିବେ ମୋର ମାଇକ୍ ଆଡାପ୍ଟର ଖରାପ ହେଇଥିଲା, ଯେଉଁଟାକି 5000 ଟଙ୍କା ଦେଇକି ମୁଁ କିଣିଲି। ବର୍ତ୍ତମାନ ମୋର ମାଇକ୍ ହିଁ ଖରାପ ହେଇଯାଇଛି। ମାଇକ୍ ଖରାପ ହେଇଛି କାହିଁକି ମୁଁ ସେଇଟା ଦେଖାଉଛି। ଏବେ ଦେଖନ୍ତୁ, ମୋର ମାଇକ୍ଟା ଗୋଟେ ଫୋନ୍ରେ ଲାଗିଛି, ଫୋନ୍ରେ ମାଇକ୍ଟା ଚାଲିବ କିନ୍ତୁ କ୍ୟାମେରା ପାଇଁ ଲାଗୁନି। ଏଇଟା ହେଉଛି ଆମର ହଲିଲ୍ୟାଣ୍ଡ ମାଇକ୍ଟା, ଆପଣ ଯଦି ଦେଖିଥିବେ ଜାଣିଥିବେ। ଦେଖନ୍ତୁ ଏଇଥିରେ ଏବେ ଏଇଥିରେ ଗୋଟେ ଲାଇଟ୍ ଜଳିବ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କ ସାମ୍ନାରେ ରଖିଛି। ଏଇଠି ଦେଖନ୍ତୁ ଗୋଟେ ଗ୍ରୀନ୍ ଲାଇଟ୍ ଜଳିଲା, I Hope କି ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ ଗ୍ରୀନ୍ ଲାଇଟ୍ ଗୋଟେ ଜଳୁଛି, କିନ୍ତୁ ଏଇଥିରେ ଦେଖନ୍ତୁ ଜଳୁନି। ଏଇଟା ହେଉଛି ଆମର କ୍ୟାମେରାର ରିସିଭରଟା, ଠିକ୍ ଅଛି। ଏଇଟା ହେଉଛି କ୍ୟାମେରାର ରିସିଭରଟା। ଏଇଟା ଦେଖନ୍ତୁ, ମୁଁ ଅନ୍ କଲେ ବି, ମାନେ ଏଇଟାକୁ ରଖିଲେ ବି ଏଇଠି ଗୋଟେ ଲାଇଟ୍ ଦୁଇଟା ଜଳିବା କଥା, ଏଇ ଦୁଇଟା, ବଟ୍ ଏଇଟା ବି ଜଳୁନି। ତ ମୁଁ ୟାର କଷ୍ଟମର କେୟାରକୁ ଫୋନ୍ କରିଥିଲି, ୟାର ଦିଲ୍ଲୀରେ ଅଛି। ସେ ମୋତେ କହିଲେ ତୁମେ ଦିଲ୍ଲୀ ଆଣ, ଯଦି ୱାରେଣ୍ଟିରେ ଥିବ ଆମେ ୱାରେଣ୍ଟିରେ ଫ୍ରିରେ କରେଇଦେବୁ, ଯଦି ନଥିବ ତାହେଲେ ତୁମକୁ ସେଇ 3500ରୁ 4000 ଟଙ୍କା ଆସିବ ଖାଲି ଏଇଟାକୁ ରିପ୍ଲେସ୍ କରିବା ପାଇଁ। ତ ଆପଣ ଦେଖିଥିବେ ବହୁତ ଦିନ ହେଲାଣି ମୁଁ ମାଇକ୍ ୟୁଜ୍ କରୁନି, ଆଉ ମୁଁ ଯେତେବେଳେ ମୋର ମାଇକ୍ଟା ଏଇ ମାଇକ୍ଟା ଲାଗିଥିବ ସେଇ କ୍ଲିପ୍ଟା ମୋର ଫୋନ୍ରେ ସୁଟ୍ ହେଇଥାଏ। ଏଇଟା ମୋର ବହୁତ ଦିନ ହେଲାଣି ଖରାପ ହେଇଗଲାଣି ୟୁଲାକାଣ୍ଡା ପରଠାରୁ। ମୁଁ ଆପଣଙ୍କୁ କ'ଣ କହିବି ୟାର, ମାନେ ଡେଲି ଡେଲି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସୁଛି, କ'ଣ ଆପଣଙ୍କୁ କହିବି। ସେଥିପାଇଁ ମୁଁ ବେଶୀ କିଛି କହୁନି କି କିମ୍ବା କିଛି କରେନି, ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଉ ଯଦି ଆଜି ଦିନର ଭ୍ଲଗ୍ଟା ଟିକେ ବି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ଭାଇ ବନ୍ଧୁ ପାଖକୁ ସେୟାର କରିବେ, ତାଙ୍କୁ ଜଣାଇବେ କି ଓଡ଼ିଶାରୁ ଗୋଟେ ପିଲା 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କମ୍ପ୍ଲିଟ୍ କରିସାରିବା ପରେ, ଉତ୍ତରାଖଣ୍ଡ ଚାରିଧାମ କମ୍ପ୍ଲିଟ୍ କରିସାରିବା ପରେ, ପଞ୍ଚ କୈଳାସରୁ ଚାରିଟା କୈଳାସ ଦର୍ଶନ କରିସାରିବା ପରେ, ଅମରନାଥ ଦର୍ଶନ କରିସାରିବା ପରେ, ବାବା ବର୍ଫାନୀଙ୍କ ଦର୍ଶନ କରିସାରିବା ପରେ, ବର୍ତ୍ତମାନ ଇଣ୍ଡିଆର one of the most dangerous ରାସ୍ତା, ଇଣ୍ଡିଆର one of the most beautiful ରାସ୍ତା କାଶ୍ମୀର ଟୁ ଲେ ଲଦାଖ କରୁଛି ହିଚହାଇକିଂ, ବାଇ ହିଚହାଇକିଂ, ତା ବି ପୁଣି ଫ୍ରିରେ। ତ ଯଦି ଆପଣଙ୍କୁ ମୋର ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ଗୋଟେ ଛୋଟ ଭାଇଟା ବୋଲି ଭାବିକିରି କିଛି କିଛି ଟିକେ ସାହାଯ୍ୟ କରିଦେବେ, କାହିଁକିନା ଏଇ ରାସ୍ତାରେ କେଉଁ ଭଳିଆ ରାସ୍ତା ଆପଣ ଜାଣିଥିବେ, କେଉଁ ଭଳିଆ ସିଚୁଏସନ୍, ରହିବା ଖାଇବା ସବୁରେ କଷ୍ଟଲି। ଲଦାଖ ପର୍ ନାଇଟ୍ ଷ୍ଟେ ପାଇଁ 1500 1700, କିନ୍ତୁ ଭଗବାନଙ୍କ ଦୟାରୁ ଷ୍ଟେ ପାଇଁ ଆଜିର ବ୍ୟବସ୍ଥା ହେଇଯାଇଛି। ମେ ବି ଆଗକୁ ପତା ନାହିଁ କ'ଣ ହେବ କ'ଣ ନାହିଁ, କାହିଁକିନା ଏବେ ବି ମୁଁ ଯେଉଁ ଜାଗାରେ ଅଛି ଏଇଟା ବି ବହୁତ ଗୋଟେ ରେଡ଼୍ ଜୋନ୍ କହିପାରିବେ। ମାନେ ତଳେ ଏତେ ଜୋରରେ ପାଣି ଚାଲୁଛି, ବିଶ୍ୱାସ କରନ୍ତୁ ମୁଁ ନଦୀର ଜଷ୍ଟ କିନାରାରେ ହିଁ ଅଛି। ଆଉ ଯଦି ଆପଣ ନ୍ୟୁଜ୍ ଦେଖୁଥିବେ ଆପଣଙ୍କୁ ଆଇଡ଼ିଆ ଥିବ ବର୍ତ୍ତମାନ କାଶ୍ମୀରରେ ହିମାଚଳରେ କେଉଁ ଭଳିଆ ଫ୍ଲଡ଼୍ ଚାଲିଛି, ମାନେ କେତେବେଳେ ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି, କେତେବେଳେ ପାହାଡ଼ ଖସୁଛି, କେତେବେଳେ କିଛି ବି ହେଉଛି। ବଟ୍ ଆପଣମାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ସେମିତି ମୋର କିଛି ଅସୁବିଧା ହେଇନି, ଆଉ ଆଜି ବି ସେମିତି କିଛି ଅସୁବିଧା ହେବନି। ବାକି ମୁଁ ମୋର ଷ୍ଟେ କରିବି। ଆଉ ଯଦି ଆପଣମାନେ କିଛି ସାହାଯ୍ୟ କରିଦେବେ ତାହେଲେ ବହୁତ ହି ବଢ଼ିଆ ହେବ, ବହୁତ ବହୁତ ଧନ୍ୟବାଦ ହେବ, ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ଆଜିର ଭିଡ଼ିଓଟା ଆପଣ ତ ଦେଖିଲେ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।